ମାହାଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବେଆଇନ ବାଲି ଲୁଟ୍କୁ ରୋକିବାକୁ ଯାଇଥିବା ତହସିଲ ଟିମ୍ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଜବତ ବାଲି ଗାଡ଼ିକୁ ତହସିଲକୁ ଆଣିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଗାଡ଼ି ମାଲିକ ଓ ମାଫିଆ ଗୋଷ୍ଠୀମାନେ ପୁଲିସ ଉପସ୍ଥିତିରେ କରିଥିଲେ ସଂଘବଦ୍ଧ ଆକ୍ରମଣ। ତହସିଲର ରାଜସ୍ୱ ନିରୀକ୍ଷକ ଗଣେଶ ହେମ୍ବ୍ରମଙ୍କୁ ମାଫିଆମାନେ ଗାଡ଼ି କାହିଁ ପୋଡ଼ିଦେଲ ଆରୋପ ଲଗାଇ ତଳେ ଗଡ଼େଇ ପଡ଼େଇ ମାଡ଼ ମାରିବା ସହ ତାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ। ଏଭଳି ଘଟଣା ଘଟିଛି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ରାମଚନ୍ଦ୍ରପୁର ବିରୂପା ନଦୀ ବନାଘାଟଠାରେ। ତହସିଲର ଏକ ସ୍ୱତନ୍ତ୍ର ଟିମ୍ ଖବର ପାଇ ବାଲିଘାଟରେ ଚଢ଼ଉ କରିଥିଲା ଏବଂ 30ରୁ ଉର୍ଦ୍ଧ୍ୱ ବାଲି ମାଫିଆ ଯୁକ୍ତ ବାଢ଼ି ଟିମ୍ ସଦସ୍ୟଙ୍କୁ ଗୋଡ଼ାଇଥିଲେ। ଆକ୍ରମଣ ସମୟରେ ପୁଲିସ ଉପସ୍ଥିତିରେ ରାଜସ୍ୱ ନିରୀକ୍ଷକ ଆକ୍ରମଣର ଶିକାର ହୋଇଥିଲେ ବି ପୁଲିସ ନୀରବ ଦ୍ରଷ୍ଟା ସାଜିବା ସାର ହୋଇଥିଲା। ଆକ୍ରମଣ କରି ମାଫିଆ ଗୋଷ୍ଠୀ ଜବତ ବାଲିଗାଡ଼ିକୁ ଛଡ଼ାଇ ନେଇଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ଆହତ ରାଜସ୍ୱ ନିରୀକ୍ଷକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆକ୍ରମଣକାରୀ ବାଲି ମାଫିଆଙ୍କ ବିରୁଦ୍ଧରେ ମାହାଙ୍ଗା ତହସିଲଦାର ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ପ୍ରତିଦିନ ମାହାଙ୍ଗାର ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ବାଲି ଓ ମାଟି ଲୁଟ୍ ହେଉଥିବା ବେଳେ ପ୍ରଶାସନ ସେଭଳି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ମାଫିଆମାନଙ୍କ ଉତ୍ପାତ ଦିନକୁ ଦିନ ବଢି ଚାଲିବା ସହ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।